ନବପାଟଣା ସ୍ଥିତ ନନ୍ଦ୍ରା ବ୍ରତ ଷ୍ଟାଡିୟମରେ ଜୁଡିସିଆଲ କପ୍ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଜୁଡିସିଆଲ ଅଫିସର୍ସ 11 ଏବଂ ଜିଲ୍ଲା ଓକିଲ ସଂଘ, ଜଗତସିଂହପୁର କୁଜଙ୍ଗ ଓକିଲ ସଂଘ ଏବଂ ଜୁଡିସିଆଲ ଷ୍ଟାଫ୍ 11 ମୋଟ ଚାରୋଟି ଟିମ୍ ଭାଗ ନେଇଥିଲେ। ଏଥିରେ ଜିଲ୍ଲା ଓକିଲ ସଂଘ ଚାମ୍ପିୟନ ହୋଇଥିବା ବେଳେ ଜୁଡିସିଆଲ ଷ୍ଟାଫ୍ 11 ରନର୍ସ ଅପ୍ ହୋଇଥିଲା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଓକିଲ ସଂଘର ବଳଦେବ ପ୍ରସାଦ ରଥ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଦୌରା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହିତ ଜଜ୍ ଫ୍ୟାମିଲି କୋର୍ଟ ରଶ୍ମିତା ଦଳାଇ, ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ହରପ୍ରସାଦ ପଟ୍ଟନାୟକ, କୁଜଙ୍ଗ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପ୍ତି ପ୍ରକାଶ ବ୍ରହ୍ମା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଖେଳିଥିଲୁ ତିନି ଗୋଟି ମ୍ୟାଚ୍ରେ। ଶେଷ ମ୍ୟାଚ୍ଟା ବହୁତ ରୋମାଞ୍ଚକର ହେଇଥିଲା, ଯେଉଁ ମ୍ୟାଚ୍ରେ କି ଆମେ ବିଜୟୀ ହେଇଥିଲୁ। ସେମାନେ କରିଥିଲେ 80 ରନ୍, ଆଉ 80 ରନ୍କୁ ଆମେ ଲାଷ୍ଟ ଓଭରରେ ସେଟାକୁ କମ୍ପ୍ଲାଇ କରି ଚାମ୍ପିୟନ ହେଇଛୁ ଆଜି।
ଜୁନିୟର ଓକିଲମାନଙ୍କ ସହିତ ଫାଇନାଲ ମ୍ୟାଚ୍ ଥିଲା। ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ସେଇଥିରେ ଆମେ ଭଲ ପ୍ରଦର୍ଶନ କରିଥିଲୁ, କିନ୍ତୁ ଆମର କିଛିଟା ଭୁଲ ଫିଲ୍ଡିଂ ଯୋଗୁଁ ମ୍ୟାଚ୍ଟାକୁ ହାରିଯାଇଥିଲୁ।
ଜୁଡ଼ିସିଆଲ ଅଫିସର ଭର୍ସେସ୍ ଓକିଲ ସଂଘ ଜଗତସିଂହପୁର ଏବଂ କୁଜଙ୍ଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ସୁନ୍ଦର ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ ମ୍ୟାଚ୍ ଶେଷ ବଲ୍ ଯାଏ ମ୍ୟାଚ୍କୁ ସମସ୍ତେ ଅନୁଭବ କଲେ ଆଉ ମ୍ୟାଚ୍ର ମଜା ବି ନେଲେ ଆଉ ଶାନ୍ତି ଶୃଙ୍ଖଳା ସହିତ ହେଲା। ବର୍ତ୍ତମାନ ସମସ୍ତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିଲା ଆଉ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ମଧ୍ୟ ବା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଜଗତସିଂହପୁର ତରଫରୁ ଏହି ପ୍ରୋଗ୍ରାମକୁ ଜାରି ରଖିବୁ।
ଆଜି ଆମ ଜଗତସିଂହପୁର ବାର ଏବଂ ବେଞ୍ଚ ଭିତରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଞ୍ଚଟି ଟିମ୍ ଭାଗ ନେଇଥିଲେ। ପାଞ୍ଚଟି ଟିମ୍ରୁ ଆମର ବିଡି ଜଗତସିଂହପୁର ବାର ଆସୋସିଏସନ ତାଙ୍କର ଷ୍ଟାଫ ମାନଙ୍କର ଯେଉଁ 11କୁ ହରାଇ